ଆଜ୍ଞା, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯେଉଁଦିନ ବିଜେଡ଼ି ଛାଡ଼ିଲେ, ସେଦିନ ମୋର ସାମ୍ବାଦିକ ବନ୍ଧୁ ଜଣେ ଦେଖାହେଲେ, ମୋତେ କହିଲେ, ଦେଖନ୍ତୁ, ମୋତେ ଯାହା ଲାଗୁଛି ଯେ ଆଉ କିଛି ଦିନ ପରେ ବିଜେଡ଼ି ଭିତରେ କେବଳ ନବୀନ ପଟ୍ଟନାୟକ ଥିବେ, ଆଉ କୌଣସି ନେତା ନଥିବେ। ସବୁ ନେତା ବିଜେଡ଼ି ଛାଡ଼ିକିରି ଆସ୍ତେ ଆସ୍ତେ ଚାଲିଯିବେ। ଆପଣ ଦେଖିବେ ଯେ ବିଜେଡ଼ି ବହୁତ ଜଲ୍ଦି ବୁଡ଼ିଯିବ, କାରଣ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଠିଆ ହେବା ପାଇଁ ଆଉ ଜଣେ ବି ଲୋକ ନଥିବେ। ମୁଁ ମନେ ମନେ ଭାବିଲି, ବନ୍ଧୁ ଯାହା କହୁଛନ୍ତି ଏଇଟା ଠିକ୍। ବାସ୍ତବରେ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ନେତାମାନେ ଅଛନ୍ତି, ଏମାନେ ଆସ୍ତେ ଆସ୍ତେ ଚାଲିଯିବା ଉଚିତ। ବିଜେଡ଼ି ଭିତରେ 24 ବର୍ଷରେ ଅତି କମରେ 24,000 ନେତା ତିଆରି ହେଇଛନ୍ତି। ସେ 24,000 ନେତା ଚାଲି ଯାଇକରି ସେ ନେତାଙ୍କ ଜାଗାରେ 24 ଲକ୍ଷ କର୍ମୀ ବିଜେଡ଼ି ପାଖକୁ ଆସିବା ଦରକାର ଏବଂ ସେ କର୍ମୀ ନବୀନ ପଟ୍ଟନାୟକ ପାଖକୁ ହିଁ ଆସିବେ। କେଉଁ ରବି ଜେନା, କେଉଁ ଏନ୍ ଭାସ୍କର ରାଓ କି କେଉଁ ପ୍ରଭାତ ତ୍ରିପାଠୀ କି ପ୍ରଭାତ ବିଶ୍ୱାଳ, ଏମାନେ ଆଜ୍ଞା ବିଜେଡ଼ିକୁ ଗଢ଼ି ନାହାନ୍ତି। ଏମାନେ ଯିଏ ଯେତେ କୁହନ୍ତୁ, ବିଜେଡ଼ି ଗଢ଼ା ହେଇଛି, କ୍ରମଶଃ ଗଢ଼ା ହେଇଛି, ଗୋଟେ ଦିନରେ ଗଢ଼ା ହେଇନାହିଁ। ନବୀନ ପଟ୍ଟନାୟକ 24 ବର୍ଷ ଧରିକିରି ବିଜେଡ଼ିକୁ ଗଢ଼ିଛନ୍ତି ନିଜର ବ୍ୟକ୍ତିତ୍ୱ ଯୋଗୁଁ। 24 ବର୍ଷ କ୍ଷମତାରେ ରହିଲା ପରେ ବି ଯେତେବେଳେ ନବୀନ ବାବୁ କ୍ଷମତାରୁ ଚାଲି ଯାଉଛନ୍ତି, ତାଙ୍କର ଲୋକପ୍ରିୟତା ତାଙ୍କ ସହିତ ଯାଉନାହିଁ। କ୍ଷମତା ସହିତ ଲୋକପ୍ରିୟତାର ଯେ କିଛି ସମ୍ପର୍କ ନାହିଁ, ଏଇଟା ନବୀନ ପଟ୍ଟନାୟକ ବାରମ୍ବାର ପ୍ରମାଣିତ କରିଛନ୍ତି। ତେଣୁ ନବୀନ ବାବୁଙ୍କୁ ଲୋକପ୍ରିୟ କରିଥିବା ନେତା ବିଜେଡ଼ି ନେତାମାନେ ନୁହନ୍ତି। ଆଗାମୀ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ ତ ଆଉ ବର୍ଷେ ବି ନାହିଁ, ଆଉ 8-9 ମାସ ପରେ ପଞ୍ଚାୟତ ନିର୍ବାଚନ ହେବ, 7-8 ମାସ ପରେ ପଞ୍ଚାୟତ ନିର୍ବାଚନ ହେବ। ତେଣୁ ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷାମାନେ କି ଯେଉଁ ସରପଞ୍ଚମାନେ ଦଳ ଛାଡ଼ୁଛନ୍ତି, ସେମାନେ ଜାଣିଛନ୍ତି ଯେ ବିଜେଡ଼ିରେ ସେମାନେ ଆଗାମୀ ଦିନରେ ଟିକେଟ୍ ପାଇ ନପାରନ୍ତି, କାରଣ ବିଜେଡ଼ି ଗୋଟେ ନୂଆ ନେତୃତ୍ୱ ଆଡ଼କୁ ଯିବ। ବିଜେଡ଼ି ପାଇଁ ଆଜ୍ଞା ଘର ସଜାଡ଼ିବାର ୟାଠୁ ଭଳି ବଡ଼ ସୁଯୋଗ ଆଉ କେବେ ଆସିବ ନାହିଁ। ଯେଉଁ ନେତାମାନେ ବିଜେଡ଼ି ପିଠିରେ ବୋଝ ହେଇକରି ଅଛନ୍ତି, ସେମାନଙ୍କ ଭିତରୁ ଅନେକ ଆପେ ଆପେ ଚାଲିଯିବେ ଏବଂ ଆଉ କିଛିଙ୍କୁ ଦଳ ବିଦା କରିବ। ତେଣୁ ଆପଣ ଦେଖୁଥିବେ, ବଡ଼ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ବିଜେଡ଼ି ଭିତରେ। ପ୍ରଭାତ ତ୍ରିପାଠୀ ବିଜେଡ଼ିରେ ନାହାନ୍ତି, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି। ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେଇଛନ୍ତି, ତାଙ୍କ ସ୍ତ୍ରୀ ବିଜେଡ଼ିର ବିଧାୟିକା ଅଛନ୍ତି। ପ୍ରଭାତ ବିଶ୍ୱାଳ ବିଜେଡ଼ିରୁ ନିଲମ୍ବିତ ହେଇଛନ୍ତି, ତାଙ୍କ ପୁଅ ସୌଭିକ ବିଶ୍ୱାଳ ବିଜେଡ଼ିର ବିଧାୟକ ଅଛନ୍ତି। ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ତ ନିଲମ୍ବିତ ହେଇକରି ଅଛନ୍ତି। ଆଉ କିଛି ନାଁ ଶୁଣାଯାଉଛି, ଏ ବାବୁ ଚାଲିଯିବେ, ସେ ବାବୁ ଚାଲିଯିବେ, ଇଏ ଦଳ ଡେଇଁଯିବେ, ସେ ଦଳ ଡେଇଁଯିବେ। ମୋତେ ଜଣେ ବନ୍ଧୁ ଗୋଟେ ତାଲିକା ଆଣିକିରି ଦେଖେଇଲେ, କହିଲେ ଏଇ ଏଇ ବିଧାୟକମାନେ ଆମର ନାଲି ତାଲିକାଭୁକ୍ତ ଅଛନ୍ତି, ଏଇମାନେ ଅରେଞ୍ଜ ତାଲିକାଭୁକ୍ତ ଅଛନ୍ତି, ଏଇମାନେ ଗ୍ରୀନ୍ ତାଲିକାଭୁକ୍ତ ଅଛନ୍ତି। ମୁଁ କହିଲି, ୟାର ଆଧାର କ'ଣ? ଦିଲ୍ଲୀପ ରାୟ ଯଦି 8 ଜଣ ବିଧାୟକ କଂଗ୍ରେସ ଏବଂ ବିଜେପିରୁ ନେଇପାରିବେ, ତାହେଲେ ସେ ଜିତିବେ। ଆଜ୍ଞା, ବିଜେଡ଼ିର କିଛି ବିଧାୟକ ଯଦି ଦଳ ଡେଇଁକିରି ଯିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ଆଜ୍ଞା ଦତ୍ତେଶ୍ୱର ହୋତା ଜିତିବେ କି ହାରିବେ ସେ ବିଷୟରେ ମୁଁ ଆଦୌ ଚିନ୍ତିତ ଏକା ନୁହଁ। ଏବଂ ଦତ୍ତେଶ୍ୱର ହୋତା ଜିତିଲେ କି ହାରିଲେ ସେଥିରେ ଯେ ବିଜେଡ଼ି ଭାଙ୍ଗିଯିବ କି ଉପରକୁ ଉଠିଯିବ, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଯଦି ଭାବୁଛନ୍ତି ଯେ ଦତ୍ତେଶ୍ୱର ହୋତା ଯଦି ଜିତିଯିବେ, ତୁରନ୍ତ ବିଜେଡ଼ି ଗୋଟେ ବହୁତ ଉପରକୁ ଉଠିଯିବ, ବିଜେଡ଼ି କଂଗ୍ରେସ ଭିତରେ ଗୋଟେ ମାନେ ସହବନ୍ଧନ ଆରମ୍ଭ ହେଇଯିବ ଏବଂ ଉଭୟ ଦଳ ରାତାରାତି ସରକାର ଗଢ଼ିଦେବେ, ନାହିଁ। ଏମିତି ବହୁତ କଥା ଆମେ ଦେଖିଲୁଣି ଆଜ୍ଞା।
ଅସଂଖ୍ୟ ଥର ଏ ସମାନ କଥା ଆମେ ଦେଖି ସାରିଲୁଣି ଯେ ଅମୁକ ନେତା ଛାଡ଼ିଦେଲେ ଆଜ୍ଞା ଦଳ ବୁଡ଼ିଯିବ, ସମୁକ ନେତା ଦଳ ଛାଡ଼ିଦେଲେ ଦଳ ବୁଡ଼ିଯିବ। ବିଜେଡ଼ି ନେତାଙ୍କ ଦ୍ୱାରା ନିର୍ମିତ ହେଇଥିବା ଏକ ଦଳ ନୁହଁ। ଗଣତନ୍ତ୍ରରେ ସେ ଭଲ ହେଉ କି ଖରାପ ହେଉ, ବିଜେଡ଼ି ମୂଳତଃ ଗୋଟେ ବ୍ୟକ୍ତିତ୍ୱ କେନ୍ଦ୍ରିକ ଦଳ। ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଉପରେ ହିଁ ବିଜେଡ଼ିର ନିର୍ମାଣ ହେଇଛି। ତେଣୁ ନବୀନ ବାବୁ କାହାକୁ ଉତ୍ତରାଧିକାରୀ କରିବେ? ରବୀନ୍ଦ୍ର ଜେନା ବର୍ତ୍ତମାନ ପଚାରୁଛନ୍ତି ଯେ ଦଳ କାହାକୁ ଉତ୍ତରାଧିକାରୀ। ଆଜ୍ଞା, ଆପଣଙ୍କର କ'ଣ ଆଉ ଆବଶ୍ୟକତା ଅଛି? ଆପଣ ଯେତେବେଳେ ପର୍ଯ୍ୟନ୍ତ ଦଳ ଭିତରେ ଥିଲେ, ଆପଣ ଯଦି ପଚାରିଥାନ୍ତେ ଯେ ନବୀନ ବାବୁ କାହିଁକି ଉତ୍ତରାଧିକାରୀ ଚୟନ କରୁନାହାନ୍ତି, ତାର କିଛି ଅର୍ଥ ଥିଲା। ଆପଣ ତ ଦଳ ଛାଡ଼ି ସାରିଲେଣି, ଆପଣ ତ ଦଳ ବିରୋଧୀ, ଆପଣ ବର୍ତ୍ତମାନ ଦଳ ବିଷୟରେ କାହିଁକି ଚିନ୍ତା କରୁଛନ୍ତି? ଯେଉଁମାନେ ବିଜେଡ଼ିକୁ ଯାଇସାରିଛନ୍ତି, ବିଜେଡ଼ିକୁ ଛାଡ଼ି ସାରିଛନ୍ତି, ସେମାନେ ବିଜେଡ଼ି ପାଇଁ ଚିନ୍ତା କରୁଛନ୍ତି। କ'ଣ ପାଇଁ ଚିନ୍ତା କରୁଛନ୍ତି? ରବି ବାବୁଙ୍କର ବିଜେଡ଼ି ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା କ'ଣ? ଆପଣ ତ ବିଜେଡ଼ିରେ ନାହାନ୍ତି, ଆପଣ ତ ବିଜେପି ନେତା। ବିଜେଡ଼ି ବିଷୟରେ କାହିଁ ଭାବୁଛନ୍ତି? ଆଉ ଭାବିକି ଲାଭ କ'ଣ? ଆପଣ ବିଜେପି ବିଷୟରେ ଭାବନ୍ତୁ, ବିଜେପିର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଏ ଭିତରେ କିନ୍ତୁ ଗୋଟିଏ ବ୍ୟତିକ୍ରମ ହେଇଛି ପ୍ରଭାତ ବିଶ୍ୱାଳଙ୍କର। ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିଲେ, ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ ମୁହାଁମୁହିଁ ହେଇକରି ଦଳରୁ ନିଲମ୍ବିତ ହେଲେ, କିନ୍ତୁ ଦଳ ବିରୁଦ୍ଧରେ ବିଶେଷ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟ ନେତାଙ୍କ ଭଳିଆ ବୁଲି ବୁଲି ବିବୃତ୍ତି ଦେଉନାହାନ୍ତି। ତାର କାରଣ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଅନ୍ୟ ନେତାମାନଙ୍କର ତୁଳନାରେ ପ୍ରଭାତ ବିଶ୍ୱାଳଙ୍କର ଆଚରଣ ଟିକେ ଆଶ୍ଚର୍ଯ୍ୟ ଚକିତ କଲା ଭଳିଆ। ସେ ଅନ୍ୟ ଦଳକୁ ଯାଇକରି ତୁରନ୍ତ ଯୋଗ ଦେଇନାହାନ୍ତି। ସେମିତି ପ୍ରଭାତ ତ୍ରିପାଠୀ ମଧ୍ୟ। ପ୍ରଭାତ ବାବୁ ଯେତେବେଳେ ପର୍ଯ୍ୟନ୍ତ ଦଳ ଭିତରେ ଥିଲେ, ସେ ଦଳ ଭିତରେ ତାଙ୍କର ଯାହା କଥା ରଖିବା କଥା ରଖୁଥିଲେ। ଦଳରୁ ଥରେ ନିଲମ୍ବିତ ହେଲା ପରେ ସେ ଦଳ ବିରୁଦ୍ଧରେ ବିଶେଷ କିଛି ଆଉ କହିନାହାନ୍ତି। ସମାନ କଥା ପ୍ରଫୁଲ୍ଲ ମଲ୍ଲିକଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତେଣୁ ବିଜେଡ଼ି ପାଇଁ ଗୋଟେ ସୁଯୋଗ ଆସିଛି ନୂଆ କରି ଦଳକୁ ଗଢ଼ିବା, ନୂଆ ଘର ସଜଡ଼ା ସମୟ ବର୍ତ୍ତମାନ ବିଜେଡ଼ିର ଆସିଛି। ନବୀନ ବାବୁ ନେତା ଥିବା ପର୍ଯ୍ୟନ୍ତ ବିଜେଡ଼ି ନିଜର ଉତ୍ତରାଧିକାରୀ ଚୟନ କରିବା ନ କରିବା ଅପ୍ରାସଙ୍ଗିକ। ବିଜେଡ଼ିର ଭବିଷ୍ୟତ ନେତା ଭବିଷ୍ୟତରେ ହିଁ ତିଆରି ହେବେ। ଆଜି ଯଦି ନବୀନ ବାବୁଙ୍କ ଆଗରେ ଆପଣ ଆଉ କାହାକୁ ଉତ୍ତରାଧିକାରୀ କରି ଠିଆ କରିଦେବେ, ତୁରନ୍ତ ସେ ଦଳର ଯେଉଁ ପ୍ରତିଷ୍ଠା ଅଛି ସେଟା କମିଯିବ। ବିଜୁ ପଟ୍ଟନାୟକ ଗଲା ପରେ ହିଁ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ତିଆରି ହେଲେ। ମନେ ରଖିଥାନ୍ତୁ, ଏଇ ଧାଡ଼ିଟାକୁ ଆପଣ ବେଶ ଭଲ ଭାବରେ ଲେଖିକି ରଖିଥାନ୍ତୁ। ବିଜୁ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କେହି ନଥିଲେ। ବିଜୁ ପଟ୍ଟନାୟକ ଏ ଧରାପୃଷ୍ଠରୁ ଗଲେ, ତାଙ୍କର ଉତ୍ତରାଧିକାରୀ ହେଇକରି ନବୀନ ପଟ୍ଟନାୟକ ଆସିଲେ। ଯଦି ବିଜୁ ପଟ୍ଟନାୟକ ତାଙ୍କ ଜୀବଦ୍ଦଶାରେ ନବୀନ ପଟ୍ଟନାୟକଙ୍କୁ ନିଜର ଉତ୍ତରାଧିକାରୀ ବୋଲି କହିଥାନ୍ତେ, ତାହେଲେ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ହେଇନଥାନ୍ତେ। ତେଣୁ ଏ ଯେଉଁ ଉତ୍ତରାଧିକାରୀ କାହାକୁ ସେ କରିବେ, କିଏ ଉତ୍ତରାଧିକାରୀ ହେବ, ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେଉଛି ବିଜୁ ଜନତା ଦଳ। ଏବଂ ମୁଁ ଆଜି ମଧ୍ୟ ବିଶ୍ୱାସର ସହିତ କହିପାରେ ଯେ ଓଡ଼ିଶାରେ ଯେଉଁ ରାଜନୈତିକ ଦଳ 26 ବର୍ଷ ଧରିକରି ଗୋଟେ ଆଞ୍ଚଳିକ ଦଳ ଭାବରେ ସଫଳ ହେଇଛି, ସେ ଦଳ ଏତେ ସହଜରେ ଭାଙ୍ଗିଯିବ ନାହିଁ। ସେ ଦଳ ଓଡ଼ିଶାର ରାଜନୀତିରେ ନିଶ୍ଚୟ ରହିବ, କାରଣ ସେ ଦଳ ପାଖରେ ଦୁଇଟି ଲିଗାସି ଅଛି, ବିଜୁ ପଟ୍ଟନାୟକ ଲିଗାସି ଅଛି ଏବଂ ନବୀନ ପଟ୍ଟନାୟକ ଲିଗାସି ମଧ୍ୟ ରହିବ। ତେଣୁ ବିଜେଡ଼ି ସହଜରେ ଭାଙ୍ଗିଯିବ ବୋଲିକିରି ଯେଉଁ ଧାରଣା ଏବଂ ଏଇ ଯେଉଁ ନେତାମାନଙ୍କର ଦଳ ଡିଆଁ, ଆଜ୍ଞା ନେତାମାନଙ୍କର ଦଳ ଡିଆଁର ଗୋଟେ ସହଜ ପ୍ରକ୍ରିୟା ଅଛି। ବିଜେଡ଼ି ନେତା ଯଦି ବିଜେପିକୁ ଯିବେ, ବିଜେପିରେ ଥିବା ନେତା ଦିନେ ବିଜେଡ଼ିକୁ କିମ୍ବା କଂଗ୍ରେସକୁ ହିଁ ଫେରିବେ। ଆଜ୍ଞା ତରବାରୀରେ ଗୋଟିଏ ଜାଗା ଅଛି ନା। ବାଲେଶ୍ୱରରୁ ଯଦି ରବି ଜେନା ସାଂସଦ ପ୍ରାର୍ଥୀ ହେବେ, ତାହେଲେ ପ୍ରତାପ ଷଡ଼ଙ୍ଗୀ କ'ଣ କରିବେ? ବାଲେଶ୍ୱରରେ କିମ୍ବା ବସ୍ତାରେ ଯଦି ଆଗାମୀ ଦିନରେ ସୁବାସିନୀ ଜେନା ବିଜେପି ପ୍ରାର୍ଥୀ ହୁଅନ୍ତି, ତାହେଲେ ରଘୁ ମହାନ୍ତି କ'ଣ କରିବେ? ରବି ଜେନାଙ୍କର କଥା ଯଦି ବିଜେପିରେ ରହିବ, ତାହେଲେ ଆମର ଯେଉଁ ଯୁବ ବିଧାୟକ ସେଠି ଅଛନ୍ତି ବିଜେପିର ଦତ୍ତବାବୁ, ସେ କୁଆଡ଼େ ଯିବେ? ଆଜ୍ଞା, ରାଜନୀତିରେ ନେତା ଚାଲିଗଲେ ଦଳର କ୍ଷତି ହୁଏ ନାହିଁ। ନେତାଙ୍କୁ ନେଇକରି ଦଳ ଆଜିକାଲି ଆଉ ଗଢ଼ା ହେଉନାହିଁ। ଆଜିର ତାରିଖରେ ଦଳ ଗଢ଼ା ହେଉଛି ବ୍ୟକ୍ତିକୁ ନେଇକରି, ବ୍ୟକ୍ତିର ପତିଆରାକୁ ନେଇକରି। ନବୀନ ପଟ୍ଟନାୟକଙ୍କର ପତିଆରା, ପ୍ରତିଷ୍ଠା ଏବଂ ଲୋକପ୍ରିୟତା ଆଜି ବି ଅଛି। ତେଣୁ ବିଜେଡ଼ି ପାଇଁ ଯେତେ ନେତା ଯିବେ, ଏଇଟା ବାରମ୍ବାର ମୁଁ କହିବାକୁ ଚାହୁଁଛି ଏବଂ ବାରମ୍ବାର ମୁଁ କହି ଆସିଛି ଯେ ଯେତେ ନେତା ବିଜେଡ଼ି ଛାଡ଼ିକିରି ଯିବେ, ସେଇଟା ବିଜେଡ଼ିର ସ୍ୱାସ୍ଥ୍ୟ ପାଇଁ ବେଶ ଭଲ। ବିଜେଡ଼ି ଦୁଆର ଖୋଲି ଦଉ, ଯେଉଁ ନେତାମାନେ ଯିବା କଥା ଯାଆନ୍ତୁ। ଲେଟ୍ ଥାଉଜେଣ୍ଡ ଫ୍ଲାୱାର ବ୍ଲୁମ୍ସ ବୋଲିକିରି ଯେଉଁ କୁହାହେଇଥିଲା, ସେଇଟା ଆଜିର ତାରିଖରେ ବିଜେଡ଼ି ପାଇଁ ସତ ଯେ ଭାଇ, ଯାହାର ଯିବାର ଅଛି ଯା। ଗେରୁଆ ଗାମଛା ବହୁତ ଅଛି, ଗେରୁଆ ଟୋପି ବହୁତ ଅଛି, ତାକୁ ପିନ୍ଧ ଆଉ ରୁହ। ବିଜେଡ଼ି ନିଜ ଘର ସଜାଡ଼ିବାକୁ ହେଲେ ପ୍ରଥମେ ଘରକୁ ଟିକେ ଖାଲି କରିବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।